ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଧୀନସ୍ଥ ଚୌଦିଆ ରେଡକ୍ରସ ଭବନଠାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଚାନ୍ଦବାଲି ଜୋନ୍ ପକ୍ଷରୁ ଏକ ସାଂଗଠନିକ କର୍ମଶାଳା ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ରାଜ୍ୟ ସମ୍ପାଦକ ଆଶିଷ କାନୁନଗୋ ଓ ରାଜ୍ୟ ସହ ସମ୍ପାଦକ ପ୍ରଶାନ୍ତ ମିଶ୍ର, ଜିଲ୍ଲା ସମ୍ପାଦକ ଶୁଭେନ୍ଦୁ ମହାନ୍ତି, ଜିଲ୍ଲା ସହ ସମ୍ପାଦକ ଓ ସ୍ୱାଭିମାନୀ ସାଥୀଗଣ ଉପସ୍ଥିତ ରହି ଆଗାମୀ ଦିନରେ ଚାନ୍ଦବାଲିରେ କିପରି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ନିଜର ଆଗଧାଡ଼ିର ସାଂଗଠନିକ ନେତୃବୃନ୍ଦମାନଙ୍କୁ ନେଇ ସଂଗଠନକୁ ସୁଦୃଢ଼ କରିବ ଓ ରାଜ୍ୟ ସରକାରଙ୍କ ଜନମାରଣ ନୀତି ଓ ଭ୍ରଷ୍ଟାଚାର, ଦୁର୍ନୀତି, ଅତ୍ୟାଚାର ବିରୋଧରେ କିପରି ଲଢ଼େଇ କରି ସାଧାରଣ ଗରିବ ଖଟିଖିଆ ଲୋକଙ୍କୁ କିପରି ନ୍ୟାୟ ପ୍ରଦାନ କରିବ, ସେ ବିଷୟରେ ନିମନ୍ତ୍ରିତ ଅତିଥିମାନେ ଅଭିଭାଷଣ ରଖିଥିଲେ। ଉକ୍ତ ବୈଠକରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଚାନ୍ଦବାଲି ଜୋନ୍ ସଭାପତି ବଳରାମ ମିଶ୍ର, ଆଗଧାଡ଼ିର ସାଥୀ ସଞ୍ଜୟ ଓଝା, ଗଦାଧର ପଣ୍ଡା, ଭାଗୀରଥୀ ରାଉତ, ସୁଲୋଚନା ମହାଲିକ, ବ୍ରହ୍ମାନନ୍ଦ ସେଠୀ, ସୁରେନ୍ଦ୍ର ସେଠୀ, ସୁଶାନ୍ତ ମହାନ୍ତି, ଚାନ୍ଦବାଲି ଜୋନ୍ର ସେକ୍ରେଟାରୀ ଅନନ୍ତ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଫାଇନାଲ ନମିନେସନ ଜଏନ୍ କଲାବେଳେ ଛାତ୍ର ସଂଗଠନ ତରଫରୁ ପ୍ରସ୍ତାବ ଆସିଲା, ଜଣେ ଯୁବ ସାଥୀ ଯିଏକି 2 ନମ୍ବର ବୋର୍ଡ଼ରେ ଠିଆ, ତେଣୁ ତାଙ୍କ ଉପରେ ସମସ୍ତ ଦାୟିତ୍ୱ ଛାତ୍ର ସଂଗଠନ ନବ ବୋଲି ସେ ଦେଲେ। ଏଭଳି ଜିଲ୍ଲା ସମ୍ପାଦକ ମୋତେ ଆସିକି ଉପସ୍ଥିତ। ନମିନେସନ ଭଲରେ ଭଲରେ ହେଇଗଲା। ଆମେ ଭଦ୍ରକ ଗଲୁ, ନମିନେସନ କଲୁ, 15-17 ହଜାର ଟଙ୍କା ଖର୍ଚ୍ଚ ହେଲା।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।
ସେଠି ମଧ୍ୟ ଜିଲ୍ଲା ସମ୍ପାଦକ ଆମ ସହିତ ଥିଲେ।